ଗୃହକୁ ମୁଲତବୀ କରିବା ପାଇଁ କିଏ ପ୍ରୟାସ ଚଲେଇଛନ୍ତି ଆପଣ ନିଜେ ବି ଜାଣିଛନ୍ତି। ଏବଂ ମୁଁ ଗୋଟେ ପ୍ରଥମ ଥର ବିଧାୟକ ଏବଂ ଆଜି 5 ଦିନ ହେଇଗଲା ଆସେମ୍ବଲିର ଏବଂ ଗୋଟିଏ ଥର ବି ମୋର କିଛି ଆସେମ୍ବଲି ସେସନରେ ପାର୍ଟିସିପେଟ୍ କରିବା ପାଇଁ ମୋତେ ମୌକା ମିଳିଲା ନାହିଁ। ନିଶ୍ଚିତ ରୂପେ ବହୁ ପଇସା ସରକାରଙ୍କର ଖର୍ଚ୍ଚ ହେଉଛି ଗୋଟେ ଆସେମ୍ବଲି ଚାଲିବା ପାଇଁ ଏବଂ ନିଶ୍ଚିତ ରୂପେ ତା ଉପରେ ସମସ୍ତେ ଗୁରୁତ୍ୱ ଦେବା ଦରକାର। ଏବଂ ଯାହା ଆପଣ କହୁଛନ୍ତି, ଓଡ଼ିଶା ପ୍ରତି ସଦାବେଳେ ଅବହେଳା ହେଉଛି ଏବଂ ଆମର ବିଜେପିର ଯେଉଁ ସାଂସଦମାନେ ଯାଇଛନ୍ତି, ଆମର ଜନସାଧାରଣମାନେ ତାଙ୍କୁ ଭୋଟ ଦେଇକି ପାର୍ଲାମେଣ୍ଟକୁ ପଠାଇଛନ୍ତି, ରାଜ୍ୟସଭାକୁ ପଠାଇଛନ୍ତି, ସେମାନେ ତାଙ୍କର ପ୍ରସଙ୍ଗ ସବୁ ଭୁଲିଗଲେଣି। ଓଡ଼ିଶା ପ୍ରତି ତାଙ୍କର ଯେଉଁ ଲକ୍ଷ୍ୟ ରହିବା କଥା, ଧ୍ୟାନ ଦେବା କଥା, ତାକୁ ଭୁଲିଗଲେଣି ଏବଂ ସାଇଲେଣ୍ଟ ହେଇଯାଇଛନ୍ତି ପୁରା। ଏବଂ ତା ଯାହା ପାଇଁକି ଆମର ଓଡ଼ିଶା ପ୍ରତି ବହୁତ ଅବହେଳା ହେଉଛି। ନିଶ୍ଚିତ ରୂପେ ଆଗାମୀ ଦିନରେ ବିଜୁ ଜନତା ଦଳ ହେଲା ଲୋକମାନଙ୍କର ଦଳ ଏବଂ ସଦାବେଳେ ଜନସାଧାରଣଙ୍କର ଉନ୍ନତି ଏବଂ ପ୍ରଗତି ପାଇଁ ରହିଛି ଏବଂ ଏଇ ଲଢ଼େଇ ଆଗକୁ ମଧ୍ୟ ଜାରି ରହିବ।